ତ ଭାଇ, ଆମେ ଏବେ ଆମ ପୁଲ ପାଖକୁ ଯାଉଛେ, ମାନେ ପୁଲ ହେଠି ଆମେ ଟିକେ ଏପଟେ ଆସିଛେ ଭିଉଟା ଦେଖିବା ବୋଲି। ଆଉ ତ ଏପଟ ପୁରା ପାଣି ମାନେ ବୁଡ଼ି ବୁଡ଼ାକି ଆମର ପୁରା ସୁଅ ଚାଲିଛି ପୁରା ଢେର ପାଣି। ଆମ ବାଲେଶ୍ୱର ଟିକେ ସେ ରେଡ୍ ୱାର୍ଣ୍ଣିଂ ଦେଇ ଦେଇଛି ନା?
ରେଡ୍। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ଭିତରେ ପଶିଥିଲି। ଆଗଥର ଏତିକି ଏତିକି ପାଣି ଥିଲା, ଏଥର ପୁରା ଏତେ ଏତେ ପାଣି। ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ବହୁତ ଜୋରରେ ପାଣି ସେଠି।
ଆଉ ଜିତ ଭାଇ, ତମର ସାଡ଼େ ରିଆକ୍ସନଟା ମାନେ ଏକ୍ସପିରିଏନ୍ସ କେରମ ହେଲା?
ଆରେ ଭାଇ, କାମ ଠିକ ଠାକ ଚାଲିଥିଲା। ଏଇ ଯୋଉ ବର୍ଷାଟା ଭାଇ ହଉଛି, ସେ ବର୍ଷା ଅବସ୍ଥା ପୁରା ଖରାପ କରିଦଉଛି। ତ ଆମ ଗାଁ ଅବସ୍ଥା ସାଧାରଣତଃ ଦେଖୁଛ, ତାହେଲେ ସହର ଏରିଆର ସେ ଯୋଉ ନାଳ ନର୍ଦ୍ଦମା ତାକୁ ଟିକେ ସଫା କରୁନାହାନ୍ତି। ପୁରା ଏତେ ଏତେ ପାଣି। ଆଉ ଆମେ ଯାହା ହଉ ଭଗବାନଙ୍କ ଦୟାରୁ ଉପରେ ରହୁଛେ ଫାର୍ଷ୍ଟ ଫ୍ଲୋରରେ, ନହେଲେ
ଆଉ ଆମ ଆଳୁ ଭାଇ କାହାନ୍ତି?
ଆଳୁ ଭାଇକୁ ପୂଜା ଚାଲିଛି। ଆଳୁ ଭାଇ କୁଆଡ଼େ ଗଲେ ସେଇଟା ତମେ ଜାଣିପାରିବ।
ହଉ, ତ ଭାଇ ଏଠି ପୁରା ବୁଡ଼ି ବୁଡ଼ା ହେଇଛି। ଆଉ ଆମର ଏଗୁଡ଼ା ଜିତ ଭାଇ କହିଥିଲେ ଏଗୁଡ଼ା ଦଳ ନୁହେଁ, ଏଗୁଡ଼ା ହଉଛି ଗୋଟେ ଗୋଟେ କାଳ। ତ ଭାଇ, ସେ ଭିଡ଼ିଓକୁ ତ ଆପଣମାନେ ଦେଖିଦିଅନି, ଯଦି ଯାଇକି ଦେଖିନେବେ। ଆଉ ତ ଭାଇ, ଏପଟେ ପୁରା ବୁଡ଼ି ବୁଡ଼ାକି ସିଷ୍ଟମ୍ ପୁରା ହେଇଯାଇଛି। ଆଉ ସେପଟେ କଳମବୁଦା ଗୁଡ଼ା ସବୁ ବଡ଼ ବଡ଼ ହେଇଯାଇଛି ଆଉ ପାଣି ପୁରା ବୁଡ଼ି ଯାଇଛି। ଆଉ ସେପଟେ ପୁରା ପାଣି ବହୁତ ଜାଗା, ବହୁତ ମାନେ ଲୋକଙ୍କର ବିଲ ନଷ୍ଟ ହେଇଯାଇଛି ପୁରା।
ମାନେ ବିଶ୍ୱାସ କରିବେନି, ଆମେ ସେଠୁ ଭିଡ଼ିଓଟା ଆରମ୍ଭ କରିଥାନ୍ତୁ ବ୍ରିଜ୍ ପାଖରୁ, କିନ୍ତୁ ଲୋକମାନେ ଅଛନ୍ତି ମାନେ ଆମକୁ ଟିକେ ଖରାପ ଲାଗିଲା। ଖରାପ ଲାଗିଲେ କ'ଣ ଭାଇ, ମାନେ ତଥାପି ଆମେ ଆଗକୁ ବଢ଼ତେ ହବ ଭାଇ, କିନ୍ତୁ ବାଧ୍ୟରେ ଇଆଡ଼ୁ ଆସି ବନେଇଲୁ ଆଉ କ'ଣ।
ଟିକେ ଫାଷ୍ଟ ଫାଷ୍ଟ ବନଉଛେ ନା।
First ତଥାପି ତ ଯାଉଛୁ ସେଇ ଜାଗାକୁ, ଚାଲ ଦେଖିବା ଯାହା ହବା।
ହଉ।
ଚାଲ।
ତ ଚାଲ ଭାଇ, ଆମେ ଏବେ ଯାଉଛେ ସେ ଜାଗା ଉପରକୁ। ତ ଦେଖିବା ଏଠି ଜାଗା ଉପରେ କିଏ କିଏ ଅଛନ୍ତି।
ମାଛ ଡେଉଁଛି।
ମାଛ ଡେଉଁଛି?
ହଁ, ମାଛ ଡେଇଁଲା।
ହଁ, ଡେଇଁ ପଡିଥିବ।
ଆରେ ହଁ, ଗୋଟେ କଣ ଡେଇଁଲା ଏଠି?
ହଁ, ଡେଇଁ ପଡିଥିବ।
ସେ ସୁଅ ଯାଉଛି ସାଙ୍ଗମାନେ।
ସେ ହଁ, ସୁଅ ଚାଲିଛି ତ ମୁଁ ମାଛ ଡେଉଁଥିଲା
କଣ ଡେଇଁଲା?
ମାଛ ନୁହେଁ, ଏଟା ହଉଛି ନାଗିନି, କାଲା ନାଗିନି।
ସତରେ କଣ ଡେଇଁଲା?
ହଉ ତ ଭାଇ, ଚାଲ, ଆମେ ଏବେ ପୁରା ପହଞ୍ଚିଲେ ଆମର ଏପଟେ। ଭାଇ ଦେଖ, ଏଇ ଗୋଟେ ଜାଗା, ମାନେ ଏଠି ତାର ସିଚୁଏସନଟା କେରକ, ତାର ଝରଣାର ପାଣି ବହୁଛି ନାଇଁ। ସେ ଜିଦି ଭାଇ, ତମେ କଣ କହୁଛ?
ଦାଦା, ଗୋଟେ କାମ କରିବା।
ହଁ, କୁହ।
ଜାଲଟା ଆଣି ଏଇଠୁ ଗୋଟେ ବିଛେଇ ଦବା।
ଜାଲ ବିଛା? ହଁ, ଜାଲ ସୁଅ ବସେ ନବନି ନା, ଏ ମାଣ୍ଡିକି ଧରି ଆମର ଅଛି ବାହୁବଳି।
ସେ ଦିଟା ଜାଲରେ ପଡିଯିବ।
ଜାଲରେ ପଡିଯିବ। ଓହୋ।
ଜାଲରେ ସେ ଦିଟା।
ଏବେ ଧୁଣ୍ଡ ଦେଖିଲା ବେଳକୁ ମାଛ ଭାବିକି ସେ ଦୌଡ଼ିକି ପଳେଇଉଛି ଧରିବ ବୋଲି।
ସେ କାହା ପୁଅ କହିଲ?
କାହା ପୁଅ ଭିଡିଓରେ ଟିକେ କହିହବନି।
ସାଙ୍ଗମାନେ, ସେ କାହା ପୁଅ କହିହବନି, ମାରିବ। ଦେଖ ଦେଖ ଦେଖ, ପେଲି ଦେଲେ ମରିଯିବ।
ପୁରା ଭିଡିଓ କରୁଛୁ କହୁନି ନା।
ତାକୁ ଭାଇ ସାଙ୍ଗମାନେ ଭିଡିଓ କଲେ କହିତେ ହବ। ଆଉ ତାକୁ ମନେ ଇଚ୍ଛା କହିଦେବ।
ହଁ, ତ ଭାଇ ଏଠି ପୁରା ପାଣି ବୁଡ଼ି ବୁଡ଼ା ହେଇଛି। ଆଉ ଜିଏଦ ଭାଇଙ୍କର ରିଆକ୍ସନ ଟିକେ ଦେଖୁଥିବ। ଆଉ ତ ଭାଇ ବହୁତ ଦିନ ପରେ ଆମକୁ କହିଲେ ମୁଁ 2-3 ମାସ ପରେ ଯିମି, ଦେଖିଲା ବେଳକୁ 7 ଦିନ ଏଇନା ଆସି ଗାଁର।
ଭାଇ କହିତ ଭାଇ, ନ କହିଲେ ହବ ନା। କେତେବେଳେ 2-3 ମାସ କହିଦେଇଥିବି, ଯାଇପାରିଥିବି, ଆଉ କାଲି କହିଦେବି ତ କାଲି ଆସିପାରୁନାହିଁ। ସେଇଭଳି ଅବସ୍ଥା ସାଙ୍ଗମାନେ ମୋ 2-3 ଥର ହେଇଛି। ସେଇଥିପାଇଁ କହିଦେଲି 4-5 ମାସ ପରେ ଆସି, 4 ଦିନ ପରେ ଆସି ପହଞ୍ଚିଲି। ଆଉ ଏଇ ତ କଥା ଆଉ।
ହଉ, ଆଉ
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ପ୍ଲାଷ୍ଟିକ ମାନିଆ। ଆଉ ଗୁଗି ଭାଇ, ତମେ କଣ କହୁଛ?
ହଉ।
ହଉ ତ ଭାଇ, ଗୁଗି ଭାଇଙ୍କୁ ଏଠି ପଚାରିବା ଆମର ଜିତ ଭାଇ କଣ କଣ ଟିକେ ଆପଣମାନେ ଟିକେ ଦେଖନ୍ତୁ।
କେମିତି ଲାଗୁଛି ତମକୁ ପରିବେଶ? ଆଉ ବନ୍ୟାରେ ତୁମକୁ ଯଦି ଫିଙ୍ଗିଦେବା, ତମେ ବଞ୍ଚିବ? ବଞ୍ଚିବ? ତାହେଲେ ତୁ ସାଙ୍ଗମାନେ ତାଙ୍କର ନିଜ ଉପରେ ବିଶ୍ୱାସ ନାହିଁ, ସେ ବଞ୍ଚିବ। ତୁମର ଭାସିକି ପଳେଇବ ସମୁଦ୍ର ଆଡ଼କୁ। ତମ ଭାଇ କାଡ଼େ ଗଲେ? ଶାକାହାରୀ ପାଣି ଢାଳି କେବେ ଆଇବେ? କାଲି ନା? ସେମାନେ ଶ୍ରାବଣ ମାସରେ ଯାଉଛନ୍ତି ପାଣି ଢାଳିତେ। ଆଗୁଆ ଚିକେନ ମଟନ ଖାଇ ଦଉଛନ୍ତି, ଏଇନା ଯାଉଛନ୍ତି ପାଣି ଢାଳିତେ। ବଢିଆ। ଆଉ କୋଉମାନେ ଯାଉଛନ୍ତି ପାଣି ଢାଳିତେ, ସେମାନେ ଜଣେଇବେ। ଆଉ ତମେ ଯାଇଥିଲ? ତମେ ଯାଇଥିଲ ପାଣି ଢାଳିତେ?
ଚିକେନ ଖାଇ।
ସାଙ୍ଗମାନେ, ଏଠି ଗୋଟେ ବାବା ବସିଛନ୍ତି ଆମର।
ରବିବାର ଚିକେନ ଖାଇଲି, ସୋମବାର
ହିମାଳୟରୁ ଫେରନ୍ତା ବାବା। ହିମାଳୟ ମାନେ ଜାଣିପାରୁଛ ତ, ଫ୍ରିଜରୁ ଫେରିଛନ୍ତି ବାବା। ଫ୍ରିଜ କଣ ଆଜି କଣ ଏଠି ଆସିକି ମାନେ ନଈ କୂଳରେ ଆଜି ଧ୍ୟାନରେ?
ପ୍ରକୃତି।
ପ୍ରକୃତି।
ପ୍ରକୃତିକୁ ଟିକେ ଅନୁଭବ କରୁଛି।
ପ୍ରକୃତି ମାନେ ସେ ଯୋଉ ବାବୁସାନ ସହିତ ଥିଲା ପ୍ରକୃତି ନା ଏଠି ଇଏ ପ୍ରକୃତି?
ଏଇ ପ୍ରକୃତି।
ଏଇ ପ୍ରକୃତି। ଯେତେବେଳେ ଅନୁଭୂତି କରୁଛନ୍ତି ବାବା, ଗାଧେଇ ଦିଏନି, କାହିଁକିନା ବର୍ଷ ହେଲା ତପସ୍ୟା ଥିଲେ। ପେଲି ଦବା କିଏ ପଳେଇବେ ଏଠି ଗାଧେଇବେ।
ପାଣି ଥଣ୍ଡା ହେଇଛି।
ହଁ ବାବା, ତମେ ପୁରା ଫ୍ୟୁଲ ନ ଗାଧେଇବା ଲୋକ। ବାବା, କେତେ ବର୍ଷ ହେଲା ଗାଧେଇ ନାହାନ୍ତି ଭାବୁଛନ୍ତି?
ମୋର କେତେ ବର୍ଷ?
ତମର ଓ ମାନେ ଜନ୍ମରୁ ଗାଧେଇ ନାହାନ୍ତି। ସେ ଯୋଉ ନର୍ସ ଛୁଇଁ ଦେଇଥିଲେ, ସେଇଦିନ ଗାଧେଇ ନାହାନ୍ତି। ବାବା, ଆପଣଙ୍କର ଅଭିଜ୍ଞତା, ନ ଗାଧେଇବାର ଅଭିଜ୍ଞତା କଣ ବାବା? ନ ଗାଧେଇବାର ଅଭିଜ୍ଞତା? ଚିଣ୍ଟୁ ଏଠି ଇନ୍ସପାୟାର୍ଡ ହେଇଛ ନା କଣ?
କ୍ୟାମେରାମ୍ୟାନ ମାନେ ପଛଆଡୁ ମୋର ଆଇଡଲ।
ଚିଣ୍ଟୁ ହେଉଛି ତମ ଆଇଡଲ। ସାଙ୍ଗମାନେ ଦେଖିବା, ଚିଣ୍ଟୁ ହେଉଛି ତାଙ୍କ ନ ଗାଧେଇବାର ଆଇଡଲ। ସାଙ୍ଗମାନେ, ଚିଣ୍ଟୁ ଭାଇକି ଜାଣିଥିବେ, ଫାଷ୍ଟ ଭିଡ଼ିଓରେ ଯୋଉଟା ଭାଇରାଲ ହେଇଛି ସାଙ୍ଗମାନେ, ମୁଁ ଥିଲି ସେଇ ଭିଡ଼ିଓ, ଯୋଉ ବଡି ବିଲ୍ଡର ସେ ହେଉଛନ୍ତି। ତାଙ୍କୁ ଟିକେ ଟ୍ୟାଗ କରିବେ, ତାଙ୍କ ନାଁରେ ବେଶୀ କମେଣ୍ଟ ଆସିବା ଦରକାର। ଆଉ ଦେଖେଇ ଦିଅ ସାଙ୍ଗମାନଙ୍କୁ, ଦେଖେଇ ଦିଅ, ଆଜି ଦେଖେଇ ଦିଅ।
ତ ଭାଇ, ବହୁତ ଦିନ ପରେ ଆମ ନଈର ବ୍ଲଗ ଆଇଛି ଆଉ ମାନେ।
ବର୍ଷାର ହଉଛି। ଆଉ ଭିଉ କଥା ତମେ ଛାଡ଼, ତମେ ଭିଉ କଥା କିସ କହୁଛ? ଏଠି ମାନେ ବୁଡ଼ି ବୁଡ଼ାକି ସିଚୁଏସନ ହେଇଗଲା, ଲୋକଙ୍କର କେତେ ମାନେ ନଷ୍ଟ ହେଇଗଲାଣି ଧାନ ଫାନ। ତମେ ଗାଧଉଥିଲ?
ସୁଲ ବସେଇକି। ହଁ ଭାଇ, ଏଇଠି ଦେଖୁନୁ।
ତମେ ନା ନା, ତମେ ମତେ ଗୋଟେ କଥା କୁହ, ତମେ ନଈ ପାଣିରେ ଗାଧଉଛ, ଏଇ ସୁଅ ପାଣିରେ ତମକୁ ଭସେଇ ନେଲା? ତମକୁ ଭସେଇ ନେଲା ନା, ତମକୁ ଭସେଇ ନେଲା ନା ଭସେଇ ନେଲାନି ମତେ କୁହ?
କାଇଁ ଭସେଇବ? ସୁଲରେ ବା ଭାସିଲେ।
ସୁଲର ଭାସୁଲ।
ସୁଲ ଏଇଠି ପକେଇଲେ ସେଠି ନେଇ ଛାଡ଼ିଲା, ଭାସିଲେ।
ଓ, ଏଠି ପକେଇଲେ ସେଠି ନେଇ ଛାଡ଼ିଲା। ଜିଦେ, ଇଏ କିସ କହୁଛନ୍ତି?
ତାଙ୍କ ମୁଣ୍ଡ କାମ କରୁନି।
ଆକ୍ଚୁଆଲି ଟିକେ ଡିପ୍ରେସନ ଅଛନ୍ତି, ସେଇଥିପାଇଁ।
କାହିଁକି ନା ଗାଧି ନାଧି ଆଜି
ଏଇଠି ଚାଲିବା।
ମଉସା ବର୍ତ୍ତମାନ ଆଇଲେଣି, ଏଇଠି ଜାଲ ପକେଇବା ପାଇଁ, ନହେଲେ କଥାବାର୍ତ୍ତା ହେଇଯାଉ।
କଥା ତା କହୁନ, ତମେ କଣ କହୁଛ କୁହ।
ହଁ, ଏଇଠି ଜାଲ ପକେଇବା। ସେଇଠୁ ପକଉନ, ସେଇଠି ଯୋଉ ଯାଇପାରେ ସେଇଠୁ ପକଉନ। ଯାଇ ହବ ନା? ଟାଣି ନବ ନା?
ଭାଇ ଜିଦେ, ଏଠି ଆମର ଦଳଟା ପୁରା ଏତେ ବାଟ ଯାଇ ଥିଲା ନା, ତ କିସ ଭାସିଗଲା?
ସୁଅଟା ପଡୁଛି ଆଉ ଭାସିବ।
ଭାସିବ। ଆଉ ତମେ ତ ଗାଁରେ ଥିଲ ନା।
କାଢିଲାନି, ଦୁଇ ଜଣ ଆଇଲାନି।
କୋଉ ସାଇଡ? ଏଇ ସାଇଡ ନା?
ହଉ, ଆଉ ତ ଭାଇ ମୁଁ ଟିକେ ଦେଖିଲି। ତ ଭାଇ, ଆମର ଏପଟେ ପୁରା ଭିଉ ଖତରନାକ ତ ଅଛି, ଆଉ ତଥାପି ପାଣି ଦେଖିକି ବହୁତ ଦୁଃଖ ଲାଗୁଛି, କାହିଁକିନା ଆମର ଏପଟେ ମାନେ ପାଣି ଦେଖିକି ଦୁଃଖ ଲାଗୁଛି, କାହିଁକି ନା ଆମର ପାଣି ପୁରା ଭାସି ହେଇଛି ନା ଏପଟେ ସେପଟେ, ଆଉ ସେପଟେ ଆମର ପୁରା ବହୁତ ଗୁଡ଼ା ଭାସି ହେଇଛି। ଆଉ ଏପଟେ ଆମର ମାନେ ନଈ ଗୁଡ଼ା ଭାସିକି, ଏରେ ଦେଖ କେତେ ଜୋର ସୁଅ ଚାଲିଛି ଭାଇ, ଡ୍ୟାମ୍ରେ ଯେମିତି ସୁଅ ଚାଲେ। ଆଉ ତ ଭାଇ, ଆଉ ଟିକେ ମାନେ ସିଚୁଏସନ୍ ଟିକେ ଖରାପ ଅଛି, ଆଉ କ'ଣ କରିବା? ଆଉ ତ ଭାଇ, ମାନେ ପାଣି ଏତେ ଜୋର ଚାଲିଛି, ଆଉ ଆମର ତ ଜାଣିଥିବ ଆମ ବାଲେଶ୍ୱର ଏରିଆ ପୁରା ରେଡ୍ ୱାର୍ଣ୍ଣିଂ ଦେଇଦେଇଛି, ଆଉ ବାଲେଶ୍ୱର ପୁରା ସହର ଭାସୁଛି ପୁରା, ଆଉ ଷ୍ଟେସନ ତ କ'ଣ ଭାସି ହେଇଛି। ଆଉ ଜିତ ଭାଇ ଆଇଲେ, କ'ଣ କହିଲେ ଜିତ ଭାଇ କ'ଣ?
ମଉସା ଆଇଲେଣି, ଜାଲ ପକେଇବେ।
ଜାଲ ସିଏ ଜାଲ ପକେଇ, ତମେ ମାଛ ଧରିବ ନାଇଁ?
ଆମେ କାଇଁ ମାଛ ଧରିବୁ? ମାଡ଼ ଖାଇବୁ ମାଛ ଧରିବୁ।
ନା, କହି ହଉନି, ତମେ ଯଦି ଧରିଲ।
ଆମେ ଧରିବା ନାହିଁ।
ତମେ ଧର ନ ଧର, ମୁଁ କେତେ ସିଓର ଅଛି ଗୁଗି ଭାଇ ନେଇଯିବେ ଚୋରି କରି।
ଆଉ ଗୁଗି ଭାଇ ପକେଇବେ।
ହଷ୍ଟେଲ ପଳେଇ ତମ।
କିଏ ପଳେଇବ?
ଆଜି ଏକ୍ଜାମ ଯାଇନି।
କାଲି କଣ ହଷ୍ଟେଲ ଯିବେ ପକେଇବେ, କଥାବାର୍ତ୍ତା ହେଇଯିବ। ପକା ନାଇଁ, କଣ ହଷ୍ଟେଲ କାଲି ପଳେଇବ? କାଲି ହଷ୍ଟେଲ ପଳେଇବ? ହଷ୍ଟେଲ ଆସିବ କାମ ଯାଇ ଗୋଟେ କାମ କର, ମୋ ଭଳିଆ ବଦମାସିଆ କର ସାଙ୍ଗମାନେ। ମୁଁ ଗୋଟେ ହଷ୍ଟେଲରେ ଥିଲି, ମୁଁ ରହିନି, ଡେଲି ପଳେଇବି ଘରକୁ। ଲାଷ୍ଟ ଘରେ କହିଲି କାହିଁ ପଢିବ, ପଇସା ଦବା, ପଳେଇ ଯାଉ ଘରକୁ। ତ କାଲି ପଳେଇ ଆସ, ଡେଲି ରହ, 4 ମାସ ପଳେଇ ଆସ ଘରକୁ, ପଳେଇ ଯାଅ, ଆଉ କାହିଁ ପଢିବ? ଆଉ ମୁଁ ବି ସାଙ୍ଗମାନେ କାଟିଥାନ୍ତି, କିନ୍ତୁ ମୋ ଭାଇ ଆମକୁ ଦେଖି କାଟିଦେଲା। ସାଙ୍ଗମାନେ, ସେ ଦେଖିବା ଅଛି ସେଇ ଯୋଉ ବିଲଟା ଆମର।
ଭାଇ, ଜିତ ଭାଇଙ୍କର ବିଲ ପୁରା ବୁଡି ହେଇଛି।
ପୁରା ଲାଷ୍ଟ ପାଣି ଯୋଉ ସାଙ୍ଗମାନେ ଦେଖାଯାଉଛି, ସେଇ ବିଲଟା ଆମର।
ହଁ ତ।
ଏଇଟା ମୋ ଚପଲ, ଏଇଟା ଚପଲଟା ମୋର।
ନା, ତମର କାହିଁକି ହେଲା? ତମେ ସାଙ୍ଗମାନେ, ଇଏ ବି ଆଗରୁ ଯୋଉ 15 ଥର ଭିଡ଼ିଓ କରି ଫ୍ଲପ୍ ହେଇଥିବା ଲୋକ। ଦେଖୁନ, ତାକୁ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଛନ୍ତି, ମାନେ ପୁଷ୍ପାର ସାନ କକା ପୁଅ।
ହଉ ତ ଭାଇ, ଏପଟେ ଜିତ ଭାଇଙ୍କର ବିଲ ବି ବୁଡି ହେଇଛି, ଆଉ ଜିତ ଭାଇ ବହୁତ ମନ ଦୁଃଖରେ, କିନ୍ତୁ ମନ ଦୁଃଖ ଭଳିଆ ଜଣା ପଡୁନାହାନ୍ତି।
ସାଙ୍ଗମାନେ, ମୋ ମନ ଉପରେ କାଢିକି ଦେଖେଇବି ଯେ ମୋ ମନ ଦୁଃଖ।
ଆଉ କଣ ତମେ ଏର ଖୁସି, ଏର ଖୁସି ହଉଛ। ଜିତ ଭାଇ, ଜିତ ଭାଇ, ଏଇଟା ଗୋଟେ ତମେ ଗୋଟେ କଣ ପିନ୍ଧଛ ଏତେ ମୋଟା?
ଏଇଟା ହଉଛି ସୁନା ଚାନ୍ଦ।
ସୁନାର ରୂପା ଭଳିଆ ଦେଖାହଉନି, ସୁନା ଭଳିଆ ତମେ କହିଲଣି।
ନା, ଟିକେ ମାନେ ସ୍କ୍ରିପ୍ଟଟା ସାଙ୍ଗମାନେ ଭୁଲି ଯାଇଥିଲି।
ଓହୋ, ଭୁଲି ଯାଇଛ କି? ଓହୋ, ସରି ସରି, ହଁ ସରି। ହଉ।
ଦବୁ ନାହିଁ।
ଭାଇ, ଏଠି ଆମର ଗୁଗି ଭାଇ ଓହ୍ଲେଇକି ଟ୍ରାଏ କରୁଛନ୍ତି ଦଳ ଦବୁଛି କି ନାହିଁ। ଭାଇ, ସେ ଯଦି ଜମ୍ପ କରିକି ଶୋଇ ପଡେ ତା ଉପରେ, ତାହେଲେ ତ କିଛି ହବନି ନାଇଁ ଯ।
ଠିଆ ହେଇକି ପୁରା ଆମେ ଟାଣୁଥିଲେ ସବୁ ସେଠି ନା।
ତ ଭାଇ, ଏପଟେ ପୁରା ପାଣି ବୁଡ଼ି ବୁଡ଼ାକି ସିଚୁଏସନ୍ ଖରାପ ହେଇଗଲାଣି। ଆଉ ଏପଟେ ନୂଆ ନୂଆ ପୁଲଟା ହେଇଯାଇଛି ତ ଗୋଟେ ବଢ଼ିଆ ଦେଖାଯାଉଛି। ତାହେଲେ ମୁଁ ତମକୁ ପୁରା ଫୁଲ୍ ମାନେ ଇଏରେ ପୁରା ଫୁଲ୍ଟା ଦେଖାଉଛି ଆମର ବ୍ରିଜଟା। ଏପଟେ ଭାଇ ପୁରା ମାନେ ସୁଅ ଚାଲିଛି, ଦେଖ ମାନେ କେତିକି ସୁଅ ଥିଲା, ଆଉ ତ ଆମର ଦଳ କେତେ ପାଖରେ ବି ଥିଲା, ତମେ ଜାଣିଥିବ ତ, ଟାଣି ସଫା କରୁଛନ୍ତି କହୁଛନ୍ତି। ଆଉ ନଈ ବି ପାଣି ପୁରା ବହୁତ ଜୋର ପାସ୍ ବି ହେଉଛି। ଆଉ ତ ଭାଇ, ଏପଟେ ବହୁତ ନଈ ଗୁଡ଼ା ବୁଡ଼ି ଯାଇଛି, ତ ବିଲ ବହୁତ ବୁଡ଼ି ଯାଇଛି ନା, ଏପଟେ ଲୋକମାନଙ୍କର ବହୁତ କ୍ଷତି ବି ହେଇଛି। ଆଉ ତ ବ୍ରିଜ୍ର ପୁରା ଫୁଲ୍ ବ୍ରିଜ୍ଟା ଦେଖାଉଛି। ତ ଭାଇ, ତମେମାନେ ଦେଖିପାରୁଥିବ ଫୁଲ୍ ବ୍ରିଜ୍। ଆଉ ଏପଟେ ଆମର ପୁରା ଫୁଲ୍ ବ୍ରିଜ୍ଟା ପୁରା ବଢ଼ିଆ ଦେଖା ବି ଯାଉଛି। ଆଉ ଗୁଗି ଭାଇ ଏପଟେ ଓହ୍ଲେଇଲେଣି, ଠିଆ ହେବେ ଆମର ଦଳ ଉପରେ ଠିଆ ହେଇକି ଆଉଛନ୍ତି। ଗୁଗି ଭାଇ, ଗୁଗି ଭାଇ, ଗୁଗି ଭାଇ, ତମେ ଚାଲୁଛ ନା କଣ ଦଳ ଉପରେ? ଏଟା ଦଳ ନୁହେଁ, ଏଟା କାଳ କୁହନ୍ତି ପା। ଜିତ ଭାଇ କହିଥିଲେ।
जो डर गया वो मर।
ଓ।
ବାଉଳିକୁ ତମ କେ ଦିନରେ ହିନ୍ଦୀ କହିଲ? ହିନ୍ଦୀଟା କୋଉ ଦିନରୁ, ଜନ୍ମରୁ ନା ଏବେଠୁ?
ସେ ଜନ୍ମରୁ ହିନ୍ଦୀ, ମାନେ ଜନ୍ମରୁ ହିନ୍ଦୀ ଭାଷା କହୁଲେ ସେଥିରେ।
ସାଙ୍ଗମାନେ, ସେ ଗେମ୍ ସାଙ୍ଗ, ତାଙ୍କର ଗୋଟେ ଫେମସ୍ ଡାଇଲଗ ଥିଲା ନା, कल हमारे गली में, कल हमारे घर में ठाकुर आया, चावल दिया, हावली दिया और आलू दिया, दीप दिया।
धूप भी दिया।
इतना दूर से।
ତ ମାନେ ଇଏ ନା, ଇଏ ଯେତେବେଳେ ହଁ ଭଁର ଭାଇ ଖ୍ରୀଷ୍ଟଲ ଭଳିଆ ହେଉଛି ପୁରା।
ଭର ଭର।
इतना दूर से सुआ आ रहा है ना, तेरे को तीन तीनों को बहुत लगा।
ସୁଅ।
देख।
ଭାଇ
ମାନେ କଣ ଭାଇ ମାନେ, ଆମେ କଣ କହିବା, ଇଏ ଯେତେବେଳେ ଜନ୍ମ ହେଲେ ବୋଧେ ହିନ୍ଦୀର କାନ୍ଦୁଲେ ବୋଧେ। ଭାଇ, ହିନ୍ଦୀର କାନ୍ଦୁଥିଲ ନାଇଁ?
ସତ କଥା, ତମେ ସାଙ୍ଗମାନେ ଏଇଠି କହୁଛନ୍ତି, ଦିଲ୍ଲୀରେ ଯଦି ପଡ଼ିଯିବ ସାଙ୍ଗମାନେ, ଯେ ଲୋକଙ୍କ ପାଖରେ ପଡୁଛି ତାକୁ ଛାଡ଼ିବେନି, ତାକୁ ପ୍ୟାଣ୍ଟ ମାନେ ଖୋଲିକି ମାରିବେ।
ଖୋଲିକି ମାରିବେ, ପ୍ୟାଣ୍ଟ ଖୋଲିକି ମାରିବେ।
ଯାହା ସାଙ୍ଗମାନେ ଯାହା ଛାଡ଼ି ଦଉଥିବେ, ଆଉ ଦି ପଦ ଯଦି କହିଦବ, ଜମା ଛାଡ଼ିବେନି, ହଁ।
କକରୋଚ ଜନତା ପାର୍ଟି ଯିବ। ଓ।
ଇଏ ଯିବେ ହଉଛି ଥାଳି ଜନ୍ମ ପାର୍ଟି।
ଥାଳି ଜନତା ପାର୍ଟି। ଆଉ ଭାଇ ଉଠି ପାରୁନାହାନ୍ତି, ଯଦି ଆସିଯିବେ ଯାଇକି ନାଗିବେ ପୁରା ସେପଟେ ଯାଇକି। ଆଉ ଯିବା, ପାଞ୍ଚ ଛଅ ଜଣ ଯିବା ଆଣିତେ। ଆଉ ଭାଇ ଜିତ ଭାଇ, କଣ କହୁଛ କଣ?
ଦେଖୁଛ ନା, ଦିନ ନିଦ ହଉ, ଯଦି ବୁଡ଼ିଯିବେ କାଲି ଖାଇଯିବେ, ଯଦି ବୁଡ଼ିବେ କାଲି।
କାଲି 12 ଦିନ ହେଇଯିବ ଡାଇରେକ୍ଟ।
ଡାଲି ହବ ନା, ଆମେ କରିଦବା, ଆମେ କାଲିଠୁ ଆରମ୍ଭ କରିଦବା।
ଓ, ଆଉ 12ରୁ 1 ଯାଏ ନବ ନା?
ଏକ ପାଖରୁ ହେଲେ ଆମର 12, କାହିଁକିନା ଖାଇବାଟା ମିଳିବ ନା, 12 ଦିନ ଖୁସିରୁ ବହିବ।
ଓହୋ, ଏ ହୁଇଆ।
ହୁଇଆ।
ହୁଇଆ କଣ କରୁଛ ବେ?
ହୁଇଆ ନା।
କହୁଛି, ଭାଇ, ଭାଇ, ସାପ।
ତମ୍ପ ଛୁଆ।
ଭାଇ।
କାଇଁ ବା?
ତ ଭାଇ, ଗୁଗି ଭାଇ ସାପ ଦେଖିକି ପଳେଇ ଆଇଛନ୍ତି, ଆଉ ତାକୁ ଡସି ଦେଇଥାନ୍ତା। ଆଉ ଜିତ ଭାଇ।
ଭାଇ, ଯେତେ ଦେଖିଥିଲା ଡର ଭାଙ୍ଗିବ। ସାଙ୍ଗମାନେ, କେତେ ମଉସା ପଶୁଛନ୍ତି।
ଦେଖ, ମାଛ ଲୋଭେଇକି ଦେଖ, ଏଇ ଗୋଟେ କେର ମାନେ ଡେଇଁ ପଇଲା ଲାଷ୍ଟର। ଏଇ ଉଡେଇକି ନେଇ ହଉଛି ତାଙ୍କ ସୁଅ। ଜିତ ଭାଇ, କଣ ତାଙ୍କୁ କଣ ଭସେଇ ଭସେଇ ନେଇଗଲାଣି?
ଏଇ ବର୍ତ୍ତମାନ ଦୀପାନା ଯାଉଛନ୍ତି, ଦୀପାନା ଯାଉଛନ୍ତି।
ନୋକିଆରେ ଫୋନ ଆଇଛି। ତ ଭାଇ ଜିତ ଭାଇ, ତମର କଣ ନୋକିଆରେ ଫୋନ ଆଇଛି?
ନୋକିଆ ନା, ନୋକିଆ କେଠି ଫୋନ ହେଇଛି, ଫୋନ ଧରିଛି କ୍ୟାମେରା।
ଓ।
ନୋକିଆ ଥାଉ, ସେ ନୋକିଆ।
ନୋକିଆଟା ସେଟା ଗୋଟେ ଅଲଗା ନୋକିଆ।
ଥାଉ ଥାଉ।
ଏଟା ଜିତ ଭାଇଙ୍କ ନୋକିଆ।
ନା, ସାଙ୍ଗମାନେ, କିଛି ନୋକିଆ ନୁହଁ।
ଓ ନା, ସେଟା ଗୋଟେ ନୋକିଆ। ତମେ ଦେଖ, ତମେ ଟିକେ ଦେଖ ଗାଇସ୍, ସେ 20 ଟଙ୍କିଆ ଫୋନଟା। ତ ଭାଇ ଦେଖିପାରୁଥିବେ, ଜିତ ଭାଇ ଆଇଫୋନ 17 କିଣି ଆଣିଛନ୍ତି।
ଆଉ ଇଏ ଦେଖିବା ଅଛି ମୋ ସ୍ତ୍ରୀ।
ଓ, ତମ ସ୍ତ୍ରୀ, ତାଙ୍କ ଟିକେ ମୁହଁଟା ଦେଖୁନ।
ଅଛି ସାଙ୍ଗମାନେ, ମୁଁ ଆଙ୍କୁ ଭାରି ଭଲ ପାଏ, ଦେଖୁଛ ନା?
ଭାରି ଭଲ ବା।
ହଁ, ସେ ମତେ ଦେଖା କରିବେ ବୋଲି ପର୍ସନାଲି ଆସିଛନ୍ତି।
ଓହୋ।
ସେ 500 ଟଙ୍କା ଦେଇ କଥା କରିବା।
ନା, ତମ 500 ଟଙ୍କା ଦେବି, ଯାଅ। 500 ଟଙ୍କା ଦେବି, ଯାଅ, 500 ଟଙ୍କା। ସାଙ୍ଗମାନେ, ଯଦି ଡେଇଁ ପଡ଼ିବ ମୁଁ 500 ଦେବି, ଆଉ 500 ଦେବି, 500 କହିଛି ବା, 500 କହିଛି ନା, 500 କହିନି, ମୁଁ 500 କହିଛି।
हमारा भी जिंदगी नरक पड़ी है।
ମୁଁ 500 କହିଛି।
मजाक मत करिए, हमारा भी जिंदगी नरक पड़ी है।
तुम्हारे ऑलरेडी नरक है, तुम कौन सा पड़ी है और क्या, ऑलरेडी जिंदगी नरक है। ये भी ଗୋଟେ ମଉସା, ଇଏ ଜେଜ, ନଟ୍ ମଉସା।
250 ଟଙ୍କା ପଚା ଦଉ, ମାରିଦେବି।
ତମର କଣଟା ଅଛି?
ପଇସାଟା ଦବ କିଏ?
ତୁ।
ମୁଁ ତ ଭିଡିଓ ବନଉଛନ୍ତି, ତମକୁ କେତେବେଳେ କହିନି 500 ଟଙ୍କା ଦେବି ବୋଲି?
ତତେ ପଚାରୁଛି।
ତମେ ଡେଅଁ, ଡେଅଁ, ତମେ ଡେଅଁ, ତମେ ଡେଅଁ, ତମେ ଡେଇଁ ପଡ, ତମକୁ 500 ଟଙ୍କା ଦିଆହବ।
ତମେ ହଁ, ତମେ ଡିଅଁ।
ତମେ ଡିଅଁ। ସେପଟକୁ ଡେଇଁଲେ ଆମେ କହିବା ଆମେ ଏପଟିକି ଡେଇଁତେ କହିଥିଲେ, ଆମେ କହିଥିଲେ ନା ସେପଟିକି। ମୋଟା ଏଇ ମୋ ସ୍ତ୍ରୀ, ଦେଖିବା ଭିଡ଼ିଓଟା ଭାଇରାଲ। ଭାଇ କାଲି ହଷ୍ଟେଲ ପଳେଇବେ, ତାଙ୍କ ମନ ଭାରି ଦୁଃଖ। ଦିଅ ସଇଲା।